ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଶାସ୍ତ୍ରରେ ଘରକୁ ମନ୍ଦିର ବୋଲି ମାନିଥାଉ, ତେଣୁ ଘରକୁ ପବିତ୍ର ମନ୍ଦିର ଭଳି ସଜାଇ ରଖିବା ଉଚିତ। ଆଜି ମୁଁ ଆପଣଙ୍କୁ ଏମିତି ଜିନିଷ ବିଷୟରେ କହିବି, ଯାହା ରହିବା ଦ୍ୱାରା ଆପଣଙ୍କ ଘରେ ସଦାସର୍ବଦା ଖୁସି ଭରି ରହିବ। ଯଦି ଆପଣ ଆପଣଙ୍କ ଘରକୁ ସବୁବେଳେ ସକାରାତ୍ମକ ଶକ୍ତିରେ ଭରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି କିଛି ଜିନିଷ ଘରେ ରଖିବା ନିହାତି ଦରକାର। ଚାଲନ୍ତୁ ଜାଣିବା ସେଇ ସବୁ ଜିନିଷ କ'ଣ। ଏହା ଜାଣିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣ ଏମିତି କିଛି ଜାଣିବା ଭିଡ଼ିଓ ଦେଖିପାରିବେ। ପ୍ରଥମ ଜିନିଷ ହେଲା ଘରର ଠାକୁର ଘର। ଆପଣଙ୍କ ଘରେ ଆପଣଙ୍କର ଇଷ୍ଟ ଦେବତାଙ୍କ ମନ୍ଦିର ନିଶ୍ଚୟ ରଖିବା ଦରକାର। ନିୟମିତ ଆପଣଙ୍କୁ ସକାଳେ ଶୀଘ୍ର ଉଠି ସ୍ନାନ କରି ଠାକୁର ପୂଜା କରିବା ଉଚିତ। ଧୂପ ଦୀପ ଜଳାଇ ପୂଜା ଆରମ୍ଭ କରିବେ। ଏମିତି କରିବା ଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ଘରେ ଭରି ରହିବ। ଆରତି ଓ ଘଣ୍ଟିର ଶବ୍ଦରେ ଘରର ମାହୋଲ ମଧ୍ୟ ପବିତ୍ର ହୋଇଥାଏ। ଦ୍ୱିତୀୟରେ ହେଲା, ଆପଣଙ୍କ ଘରେ ବାହାରେ ସବୁବେଳେ ପକ୍ଷୀମାନଙ୍କର ଖାଦ୍ୟ ରଖିବାର ପାତ୍ର ରଖିବେ ଓ ସେଥିରେ ଖାଦ୍ୟ ଓ ପାଣି ରଖିବେ, ଯାହାଦ୍ୱାରା ପକ୍ଷୀମାନଙ୍କର ଶବ୍ଦ ସବୁବେଳେ ଆପଣଙ୍କ କାନରେ ବାଜିବ। ଏହା ସହ ପକ୍ଷୀମାନଙ୍କୁ ପାଣି ଓ ଖାଦ୍ୟ ପ୍ରଦାନ କଲେ ପୁଣ୍ୟ ଫଳ ମିଳିଥାଏ। ତେଣୁ ଛାତ ଉପରେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ପାତ୍ର ନିଶ୍ଚୟ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ସବୁବେଳେ ଆପଣଙ୍କର ସାଥୀ ଦେବ। ତୃତୀୟ ଜିନିଷ ହେଲା ଫଳର ପାଛିଆ। ଘରେ ସବୁବେଳେ ଗୋଟିଏ ଫଳ ପାଛିଆ ରଖିବା ଉଚିତ, ଯେମିତି ସେଥିରେ ସବୁବେଳେ ପାଚିଲା ଫଳ ରଖୁଥିବେ। ଏହାଦ୍ୱାରା ଆପଣଙ୍କ ଘରର ସଦସ୍ୟଙ୍କ ଭିତରେ କେବେ ବି ଝଗଡ଼ା ହୁଏ ନାହିଁ ଓ ଘରର ସବୁ ସଦସ୍ୟଙ୍କ ଭିତରେ ପ୍ରେମ ବଢ଼ିବ ଓ ସମସ୍ତେ ବୁଦ୍ଧିମାନ ସହ କଥାବାର୍ତ୍ତା କରିବେ। ଏହା ସହ ପରିବାରର ସମସ୍ତଙ୍କ ଶରୀର ସୁସ୍ଥ ମଧ୍ୟ ରହିବ। ଚତୁର୍ଥ କଥା ହେଲା, ଘରର ସାମ୍ନାରେ ଗୋଟିଏ ପାଣି କୁଣ୍ଡ ରଖନ୍ତୁ, ଯେମିତି ସେଥିରେ ମାଛ, କଇଁଛ ଓ ବୃକ୍ଷଲତା ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଧନ ଲାଭ ହୋଇଥାଏ। କଇଁଛ ଧନ ସମ୍ପତ୍ତିର ପ୍ରତୀକ ବୋଲି ଆମେ ମାନିଥାଉ। ଏହାକୁ ରଖିବା ଦ୍ୱାରା ଘରର ସମସ୍ତ ଦୁଃଖ କଷ୍ଟ ସମାପ୍ତ ହୋଇଥାଏ। ଏହାଛଡ଼ା ଏହି କୁଣ୍ଡରେ ଆପଣ ଗୋଲ୍ଡ ଫିସ୍ ରଖିବେ, ତାହେଲେ ଘରେ ସୁନା ବଢ଼ିବ। ପଞ୍ଚମ ଜିନିଷ ହେଲା ବାଉଁଶ ଗଛ। ଘରେ ଯଦି ସୁଖ ସମୃଦ୍ଧି ଚାହୁଁଛନ୍ତି, ତାହେଲେ ଘରେ ବାଉଁଶ ଗଛ ରଖିବା ନିହାତି ଦରକାର। ଯଦି ଅଧିକ ବାମ୍ବୋ ଷ୍ଟିକ୍ ରହିଥିବା ଗଛ ଯଦି ଆପଣ ଘରେ ରଖିବେ, ତାହା ଅଧିକ ଲାଭ ହେବ। 3 ଷ୍ଟିକ୍ ବାଲା ବାମ୍ବୋ ଗଛ ଘରେ ରଖିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଥିଲା ସେହି 5ଟି ଜିନିଷ, ଯାହାକୁ ଆପଣ ଘରେ ରଖିଲେ ଆପଣଙ୍କର ଘରେ ସବୁବେଳେ ସୁଖ ସମୃଦ୍ଧି ବଢ଼ି ରହିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।